ଜଳ ପାଲଟିଛି ଜହର, ପାଣିରେ ଭାସୁଛି ଲୁହାଗୁଣ୍ଡ, ଯାହାର ଫଳସ୍ୱରୂପ ବ୍ୟାପୁଛି କିଡନୀ ରୋଗ। କେବଳ ଗୋଟିଏ ଗାଁ ନୁହେଁ, ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ, ଆଠମଲ୍ଲିକ ବ୍ଲକ ଏବଂ କିଶୋରନଗର ବ୍ଲକରେ ଥିବା ଅନେକ ଗାଁରେ ପାଣିର ରଙ୍ଗ ଏଇଭଳି ହଳଦିଆ ପଡ଼ିଯାଉଥିବା ଅଭିଯୋଗ ହୋଇଛି। ଅଧିକାଂଶ ପରିବାରରେ କେହି ନା କେହି କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଦୂଷିତ ପାଣି ପିଉଥିବାରୁ କିଡନୀ ରୋଗ ବ୍ୟାପୁଥିବା ବେଳେ ପ୍ରଶାସନ ଏନେଇ କୌଣସି ବ୍ୟବସ୍ଥା କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବାରମ୍ବାର ଜ୍ୱର ହେବାରୁ ମେଡ଼ିକାଲ ଚେକିଂ କରିବାରୁ ତାହେଲେ ଡକ୍ଟର କହୁଛି ପାଣି ଖରାପ, ତାହେଲେ କିଡ଼ନୀ ଖରାପ ବୋଲି କହିବାରୁ ମେଡ଼ିସିନ ଖାଉଛୁ, ଇଞ୍ଜେକ୍ଟ ପଡ଼ିଛୁ। ଆଉ ପାଣି ଆସୁଛି, ଏଥିରେ କେମିକାଲ ଅଛି। ଏ ପାଣି ବାରମ୍ବାର ଚେକିଂ କଲେ ତାହେଲେ ଡକ୍ଟର କହୁଛି ଖାଇବନି। ଏଠି ଆମର ଆଜ୍ଞା ଗୋଟେ ନଳକୂଅ, ଆଉ ତାହେଲେ କିଛି ସୁବିଧା ନାହିଁ। ପ୍ରଶାସନକୁ ଆଜ୍ଞା ଯେତେ ଆପତ୍ତି କଲେ କିଛି ବୁଝୁନାହିଁ।
ନଳକୂଅ ଯେଉଁ ଅଛି ଗୋଟେ ଦୁଇଟା, ମାନେ ପାଣି ହେ ପାଉଁଶ ପାଣି ବାହାରୁଛି। ତାପରେ ହେ ପାଉଁଶ ପାଣିରୁ ତେଲ ଅଂଶ ବେଶୀ ବାହାରୁଛି। ହେ ପାଣି ଆକ୍ରାନ୍ତରେ ବେଶୀ ପ୍ରାୟ ଲୋକ କିଡ଼ନୀ ରୋଗରେ ପଡ଼ୁଛି। ଯେତିକି ଲୋକ ବି ଅଛନ୍ତି, ଆମର ଜୀବନ ପ୍ରତି ପୁରା ଭୟ। ଆମେ ବି କେମିତି କେତେବେଳେ ବି ମାନେ ଆକ୍ରାନ୍ତ ହେବୁ ଜଣାପଡ଼ୁଛି।
ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଶତାଧିକ ଲୋକ ଏହି କିଡ଼ନୀ ରୋଗରେ ବା ସିକେଡି ରୋଗରେ ପୀଡ଼ିତ ଅଛନ୍ତି ଏବଂ ଅନୁଗୁଳ ଡାୟାଲିସିସ୍ କେନ୍ଦ୍ରରେ ଏତେ ସଂଖ୍ୟାକୁ ଆସୁଛନ୍ତି ଏହି କିଡ଼ନୀ ରୋଗୀ, ଯାହାଫଳରେ କି ବର୍ତ୍ତମାନ ପାଖାପାଖି 350ରୁ ଉର୍ଦ୍ଧ୍ୱ ରୋଗୀ ଡାୟାଲିସିସ୍ ଅପେକ୍ଷାରେ ଅଛନ୍ତି।
ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ଅନେକ ଗାଁକୁ ଆଜି ଯାଏ ବି ପାଇପ୍ ଯୋଗେ ବିଶୁଦ୍ଧ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନିକ ସ୍ତରରେ କେତେ କାହାକୁ ଗୁହାରି କଲେ ବି କେହି ଶୁଣୁନଥିବା ଲୋକେ କହିଛନ୍ତି। ସେପଟେ ଜିଲ୍ଲାରେ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ବେଡ୍ ସଂଖ୍ୟା ବୃଦ୍ଧି ସହିତ ଡାୟାଲିସିସ୍ ବ୍ୟବସ୍ଥା ଅଧିକ କରିବାକୁ ଦାବି କରିଛନ୍ତି ଲୋକେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କହିବା କଥା, ଲୋକଙ୍କୁ ସଚେତନ କରାଯିବା ସହିତ ମାଗଣା ଡାୟାଲିସିସ୍ ଏବଂ ମେଡିସିନ ଯୋଗାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ କିଡନୀ ରୋଗ ବ୍ୟାପୁଥିବା ଅଞ୍ଚଳରେ ବିଶୁଦ୍ଧ ଜଳଯୋଗାଣ ନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନି।
ହାର୍ଡ ୱାଟର ଯୋଗୁଁ କିଡ଼ନୀ ପ୍ରୋବ୍ଲେମ୍ ଦେଖାଯାଉଛି। ତା ସହିତ ଆମର ଲାଇଫଷ୍ଟାଇଲ୍ ବଦଳି ଯାଇଛି। ତୃଣମୂଳ ସ୍ତରରେ ଆମେ ଲୋକଙ୍କୁ ସଚେତନ କରୁଛୁ। ମାଗଣାରେ ଲୋକମାନଙ୍କୁ ଡାୟାଲିସିସ୍ କରାହେଉଛି। ଆମର ବର୍ତ୍ତମାନ 12ଟା ବେଡ଼୍ ଅଛି। 12ଟା ବେଡ଼୍ରେ ଆମେ 3ଟା ସିଫ୍ଟରେ ପ୍ରତ୍ୟେକ ଦିନ 36 ଜଣଙ୍କର ଡାୟାଲିସିସ୍ କରିପାରୁଛୁ ଏବଂ ସବୁ ମେଡ଼ିସିନ ଫ୍ରି।
କିଡନୀ ଜନିତ ରୋଗକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଏନେଇ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ପ୍ରତିକାର ନିମନ୍ତେ ଠୋସ୍ ପଦକ୍ଷେପ ନିଆ ନଗଲେ ପରିସ୍ଥିତି ଧାରଣ କରିପାରେ ଜଟିଳ ରୂପ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।